ସକାଳ ସମୟରେ ଗୁଳିକାଣ୍ଡ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ଶାନ୍ତିନଗରରେ ସକାଳ 6ଟାରେ ଫୁଟିଲା ଗୁଳି। ସ୍ଥାନୀୟ ଯୁବକ ଗୌରବ ଅଗ୍ରୱାଲ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଞ୍ଚଳରେ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏ ଅଞ୍ଚଳକୁ ତିନି ଜଣ ବନ୍ଧୁକଧାରୀ 3 ଦିନ ଧରି ଆସୁଥିଲେ। ହିନ୍ଦୀରେ କଥା ହେଉଥିଲେ। ଘଟଣା ପୋଲିସକୁ ଜଣାଇବା ପରେ ଖଡ଼ିଆଳ ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ଅଳ୍ପକେ ବର୍ତ୍ତିଥିବା ଯୁବକ 2 ଦିନ ପୂର୍ବରୁ ଅଚିହ୍ନା ତିନି ଯୁବକଙ୍କ ମଧ୍ୟରୁ ଜଣେ କିଛି ଖାଇବା ପାଇଁ ଟଙ୍କା ମାଗିବାରୁ ଯୁବକକୁ 20 ଟଙ୍କା ଦେଇଥିଲେ। ଏମାନେ 3 ଦିନ ହେଲା ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଆଜି ଯୁବକଙ୍କ ଉପରକୁ ଗୁଳି କରିଥିବା ଅଭିଯୋଗ କରିଛି। ପୋଲିସ ଘଟଣାର ତଦନ୍ତ କରୁଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁ ହରିଶ କୁମାର ଅଗ୍ରୱାଲ, ଶାନ୍ତିନଗର। ଆଜି ସକାଳ 6ଟା 4 ମିନିଟ୍ରେ ଆମର ଭାଇର ବାବୁ ଗୌରବ ଅଗ୍ରୱାଲ, ସେ ମର୍ଣ୍ଣିଂ ୱାକ୍ କରୁଥିଲେ ଆମ ଘର ପାଖେ ଏକା। ଆର୍ ଦୁଇ ଜଣ ସେ ଭିତରେ ଜଙ୍ଗଲ ପାଖେ ଲୁକିକରି ମାନେ ଫାୟାରିଂ କଲେ। ଗୋଟେ ଫାୟାରିଂ ପଲେଇଗଲା, ଆଉ ଗୋଟେ ଫାୟାରିଂଟା ତାର ମୁଡ଼ ଉପରୁ ଗଲା। ତାପରେ ସେ ଲୁକିଗଲା। ଲୁକିକରି ଫୋନ୍ କଲା ପରେ ଆମେ ଆଇଆଇସିକୁ ଫୋନ୍ କଲୁ। ଆମେ ସବୁ ବାହାରିଲା ପରେ ଆଇଆଇସି ବି ଆସିଲେ, କିନ୍ତୁ ସେ ଡକାୟତ ମାନେ ସବୁ ପଲେଇ ଯାଇଥିଲେ। ତାର ଆଗରୁ ବି ମାନେ ଆସିଥିଲେ, 1 ତାରିଖ ଦିନ ଆସିଥିଲେ। 1 ତାରିଖ ଦିନ ଆସିକରି ଘର ଆଡ଼େ ଯାଇଛନ୍। ସେଟା ଆମର କ୍ୟାମେରାରେ ବି ଅଛି, ତାର ଫୁଟେଜ୍ ଅଛି। ସେ ଯେଉଁ ଗୋଟେ ଜଣେ ଯାଇଥିଲା ଆଉ ସେ ରାଜସ୍ଥାନୀ ହରିୟାଣାରୁ ଆସିଛି ବୋଲିକିରି କହିଲା। ଆଉ ସେ ତାର ମାଗିକରି 20 ଟଙ୍କା ଗୋଟେ ସେ ନେଇକରି ଗଲା। ତାର ସାଙ୍ଗେ ଦୁଇ ଜଣ ଥିଲେ, ଲୁକିଥିଲେ। ସେମାନେ ମୋଟର ସାଇକେଲରେ ତିନି ଜଣ ବସିକରି ଆମର ସେ କେନାଲ ଆଡ଼କେ ପଲାଲେ, ମାନେ ହସ୍ପିଟାଲ ଆଡ଼କେ। ତ ଆମେ ପୋଲିସକୁ ଫୋନ୍ କରିଥିଲୁ, ପୋଲିସ ବି ଆସିଥିଲେ। ଆର୍ ଆମେ ଚାହୁଁଛୁ ପୋଲିସ ଟିକେ ସୁରକ୍ଷା ଦେଉ, ପେଟ୍ରୋଲିଂ କରୁ। ଆରୁ ଯେଉଁ ଚୋରମାନେ କି ଡକାୟତ ମାନେ ଯିଏ ବି ଆସିଥିଲେ, ସେମାନଙ୍କୁ ପୋଲିସ ଧରିକି ଉଚିତ ଦଣ୍ଡ ସେମାନଙ୍କୁ ଦିଆଯିବ।